ସ୍ପାଇନାଲ ଟ୍ୟୁମରର ଚିକିତ୍ସା ପଦ୍ଧତି ସବୁ କ'ଣ ଥାଏ, ଆମେ ଜାଣିବା ପାଇଁ ଚାହିଁବୁ।
ସ୍ପାଇନାଲ ଟ୍ୟୁମରର ମୁଖ୍ୟ ଚିକିତ୍ସା ହେଲା ଅପରେସନ୍। କାହିଁକିନା ଆପଣ ଯେକୌଣସି ଗୋଟେ ଗ୍ରୋଥ୍ ହେଲା, ଏଇ ଭିତରେ ଆମର କ'ଣ ଥାଏ କି ସ୍ପାଇନାଲ କର୍ଡ଼ରେ ଭର୍ଟିବ୍ରା ଗୋଟେ ପରେ ଗୋଟେ ଏମିତି ଉପରୁ ଉପରୁ ଥାଏ, ତା ମଝିରେ ସୁଷୁମ୍ନା କାଣ୍ଡ ଯାଇଥାଏ। ପ୍ରତି ଲେଭେଲରେ ଆମର ଦୁଇ ଦୁଇଟା ନର୍ଭ ଦୁଇ ସାଇଡ଼ରେ ବାହାରିଥାଏ। ତ ୟା ଭିତରୁ ଯଦି କୌଣସି ଟ୍ୟୁମର ଗ୍ରୋ କଲା, ସେ ଇମିଡ଼ିଏଟଲି ଏଇ ଯେଉଁ ଏଇଦର ସ୍ପାଇନାଲ କର୍ଡ଼କୁ କମ୍ପ୍ରେସ୍ କରେ କିମ୍ବା ଏଇ ଯେଉଁ ରୁଟ୍କୁ କମ୍ପ୍ରେସନ୍ କରେ।
ଏମିତି ହିଁ ଦେଖାଯାଇଥାଏ।
ହଁ, ଏଇଭଳିଆ ପ୍ରାୟ ଅଲମୋଷ୍ଟ ଦେଖାଯାଏ। ଆଉ ସେଇଟା କନଫ୍ୟୁଜନ୍ କରେ ଡିସ୍କ ସହିତ। ତ ଆମେ ଟ୍ୟୁମରଟା କେବେ ବି ଔଷଧ ଦ୍ୱାରା କ୍ୟୁର୍ ହେବନି କି ମେଲ୍ଟ କରିବନି। ଆପଣ ତାକୁ ସର୍ଜରୀ କରିବା ନିହାତି ଦରକାର। ସର୍ଜରୀ କରି ବାହାର କରିଦେଲେ ସେ ମୂଳୋତ୍ପାଟନ ହେଇଗଲା। ଯଦି ସେ ମାଲିଗ୍ନାଣ୍ଟ ଥିବ, ତାହେଲେ ଆପଣଙ୍କର ସେଟା ରିଗ୍ରୋ କରିବାର ଚାନ୍ସ ଅଛି। ଯଦି ବିନାଇନ୍ ଥିଲା, ସେ ଗୋଟିଏ ଥରରେ ଅପରେସନ୍ କଲେ ଠିକ୍ ହେଇଯିବ। ଯଦି ଖାଲି ମେଡ଼ିସିନ ଖାଇଲେ ସେ ରୋଗୀ, ତାହେଲେ ଟ୍ୟୁମର ତା ବାଟେ ଗ୍ରୋ କରିବ, ପେନ୍ଟା ଖାଲି କମିଯିବ। ତ ଟେମ୍ପୋରାରିଲି ଯେଉଁ କିଛି ଦିନ ପେନ୍ କମିଯିବ, ସେତିକି ଦିନ ଟ୍ୟୁମର କିନ୍ତୁ ଗ୍ରୋ କରି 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 ଚାଲିଥିବ। ତ ସିଏ ପାଖାପାଖି ଯେଉଁ ଭାଇଟାଲ ଷ୍ଟ୍ରକ୍ଚର ରହିଲା, ସେଗୁଡ଼ା ଆସ୍ତେ ଆସ୍ତେ ଡ୍ୟାମେଜ୍ କରିକିରି ରୋଗୀର ଗୋଟେ ସମୟ ଆସିବ ଯେତେବେଳେ କି ଔଷଧ କାମ କରିବନି, ଅଲରେଡ଼ି ପାରାଲିସିସ୍ ଷ୍ଟାର୍ଟ ହେଇଯିବ, ଝାଡ଼ା ପରିସ୍ରା ପ୍ରୋବ୍ଲେମ୍ ଆରମ୍ଭ ହେଇଯିବ। ତାପରେ ଆସିଲା ବେଳକୁ ଅଲରେଡ଼ି ଲେଟ୍ ହେଇଯାଇଥିବ। ତ ସେତେବେଳେ ଯଦି ଏତେ ଛୋଟ ଜାଗା ଭିତରେ ଯଦି ଭାଇଟାଲ ଷ୍ଟ୍ରକ୍ଚର ଥରେ ଆଫେକ୍ଟେଡ଼ ହେଇଗଲା, ତାକୁ ଆମେ କାଢ଼ିଲା ବେଳକୁ କିଛିଟା ତାର ରେସିଡୁଆଲ ୱିକନେସ୍ ରହିଯିବାର ସମ୍ଭାବନା ଅଛି। ସେଇଥିପାଇଁ ଯେତେ ଶୀଘ୍ର ହେବ ସିଏ ଅପରେସନ୍ କରିବାଟା ହେଉଛି ତାର ପ୍ରାଇମେରୀ ଟ୍ରିଟମେଣ୍ଟ।
କିନ୍ତୁ ଅନେକ ରୋଗୀ ଥାଆନ୍ତି ଡକ୍ଟର, ଯେଉଁମାନେ କି ଅପରେସନକୁ ଯାଆନ୍ତି ନାହିଁ, ସେମାନେ ଅପରେସନ କରିବା ପାଇଁ ପସନ୍ଦ କରନ୍ତି ନାହିଁ, ମେଡିସିନ ଖାଇକି କିଭଳି ଭଲ ହୋଇପାରିବ ସେ ବାଟ ଖୋଜନ୍ତି। ତ ଆପଣ ସେମାନଙ୍କ ପାଇଁ କ'ଣ କହିବେ? ଆପଣ ଯେମିତି କହିଲେ ଯେ ଯେମିତି ହେଲେ ଯେଉଁ ଷ୍ଟେଜରେ ପଛେ ଥାଉ, ଅପରେସନ ଆମେ ନିହାତି କରିବା ଦରକାର। ଯଦି ଆମେ ଅପରେସନ କରୁନେ, ଆପଣ ଆମକୁ ଦେଖେଇ ଦିଅନ୍ତୁ, ଦର୍ଶକମାନେ ମଧ୍ୟ ଜାଣିବେ ଯେ କ'ଣ ପ୍ରଭାବ ପଡ଼ିବ ଯଦି ଆମେ ଅପରେସନ ନ କରିବା।
ଯେମିତି ମୁଁ ଗୋଟେ କଥା କହିବି, ଆପଣଙ୍କ ହାତରେ ଗୋଟେ ରବର ଯଦି ଜୋରରେ ବାନ୍ଧିଦେବେ, ତା ପାଇଁ ପେନ୍ ହେବ। ପେନ୍ ହେଲା ପରେ ଔଷଧ ଖାଇ ଚାଲିଲେ, ଔଷଧ ଖାଇଲେ ଆପଣ ପେନ୍ ତ ଯିବନି। କିନ୍ତୁ ଆପଣ ଯଦି ସିଙ୍ଗଲ ଇନସିଡେନ୍ସରେ ରବରଟାକୁ କାଟିଦେଲେ, ତାପରେ ଆପଣଙ୍କ ପେନ୍ଟା ଇମିଡ଼ିଏଟଲି କମିଯିବ, ଇଭେନ୍ ଔଷଧ ଦରକାର ନାହିଁ। ତ ସେଇଭଳିଆ ଯଦି ଏଇ ଜାଗାରେ ଟ୍ୟୁମର ଗୋଟେ ଅଛି, ଗ୍ରୋଥ ଗୋଟେ ଅଛି, ଏତେ ଛୋଟ ଜାଗା, ମୁଁ ଯେମିତି କହିଲି ଅତି ଭାଇଟାଲ ଜାଗା, ମେରୁଦଣ୍ଡ। ମେରୁଦଣ୍ଡ ମାନେ ଯେଉଁ ବେଳେବେଳେ ଲୋକଙ୍କର ଗୋଟେ ଫ୍ୟାମିଲିର ମେରୁଦଣ୍ଡ ଭାଙ୍ଗିଗଲା, ତାର ଯେଉଁ ମେନ୍ ଯିଏ ଇନକମ୍ କରୁଥିଲା ତାର ଯଦି କିଛି ପ୍ରୋବ୍ଲେମ୍ ହେଲା, କୁହାଯାଏ ମେରୁଦଣ୍ଡ ଭାଙ୍ଗିଗଲା। ସେମିତି ଏତେ ଭାଇଟାଲ ଜାଗାରେ ଯଦି ଗୋଟେ ଛୋଟ ଇଭେନ୍ ସୋରିଷ ଭଳିଆ ବି ଟ୍ୟୁମର ହେଲା, ସେ ଯଦି ଆଫେକ୍ଟ କଲା, ଏଇଟାକୁ ଚିପିଦେଲା, ତାହେଲେ ତାର ସିମ୍ପଟମ୍ସ କେତେ ରହିବ? ତ ତାର ଇମ୍ପୋର୍ଟାନ୍ସଟା ଲୋକ ବୁଝିବା ଦରକାର। ଯେତେ ଅର୍ଲି ହେବ ଆସିଲେ, ତାକୁ ଆରାମସେ କାଢ଼ିଦେଲେ ତାଙ୍କର ଡେଫିସିଟ୍ କିଛି ରହିବନି। ସେ ନର୍ମାଲ ଆକ୍ଟିଭିଟି କରିକିରି ତାର ଯେମିତି ରୋଜଗାର କରୁଥିଲା, ସେ ସବୁ ରୋଜଗାର କରିପାରିବ। ଆଉ ଯେତେ ଲେଟ୍ ହେଲା, ସେଟା ପ୍ରୋବ୍ଲେମ୍ କରିବ।
ଓକେ, ତ ଯେତେ ବିଳମ୍ବ ହେବ ସେତେ ସମସ୍ୟା ସୃଷ୍ଟି କରିବ। ଆମେ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଅସ୍ତ୍ରୋପଚାର ବା ସର୍ଜରୀ, ଆଡଭାନ୍ସ ସର୍ଜରୀ ମଧ୍ୟ ରହିଛି ଏଥିରେ। ନର୍ମାଲ ସର୍ଜରୀ ଏବଂ ଆଡଭାନ୍ସ ସର୍ଜରୀ ଭିତରେ କ'ଣ ପାର୍ଥକ୍ୟ ଏଥିରେ ରହିଥାଏ?
ହଁ, ଆଡ଼ଭାନ୍ସ, ଏଇଠି ମୁଁ କହିବି, ଆଡ଼ଭାନ୍ସ ସର୍ଜରୀ ହେଲା ଯେଉଁଟାକି ଆମେ ମାଇକ୍ରୋସ୍କୋପରେ ସଫିଷ୍ଟିକେଟେଡ୍ ୱେରେ ତାଙ୍କୁ କରୁଛୁ। ଆଜିକାଲି ଡାଇଗ୍ନୋସିସ୍ ମେଥଡ଼ ଏତେ ଭଲ ହେଇଗଲାଣି, ଯେଉଁଟାକି ବହୁତ ବର୍ଷ ଆଗରୁ ଏମ୍ଆର୍ଆଇ ଫେମ୍ଆର୍ଆଇ ନଥିଲା। ଏବେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଟାଉନରେ ଏମ୍ଆର୍ଆଇ ଆଭେଲେବୁଲ୍ ହେଇଗଲାଣି। ଲୋକ ଅର୍ଲି ଷ୍ଟେଜ୍ରେ ଡିଟେକ୍ସନ୍ କରିକି ଆମ ପାଖକୁ ପଳେଇ ଆସୁଛନ୍ତି। ଆଉ ଆମେ ସଫିଷ୍ଟିକେଟେଡ୍ ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି, ଯେଉଁଥିରେ ଆମେ ମାଇକ୍ରୋସ୍କୋପିକ୍ରେ ତାକୁ ଏନଲାର୍ଜ ଭ୍ୟୁରେ ଦେଖୁଛେ। ତାକୁ ଏନଲାର୍ଜ ଭ୍ୟୁ ଦେଖିକି ଆମେ ଅତି ମିନିମମ୍ ତାର ଓପେନିଂ କରିକିରି ଏଇ ସ୍ପେସ୍ ମଝି ଦେଇକିରି, ଯେମିତି ତାର ହାଡ଼ର କିଛି ଡ୍ୟାମେଜ୍ ହେବନି ତାକୁ ଲକ୍ଷ୍ୟ ରଖିକିରି, ଯଦି ଛୋଟ ଷ୍ଟେଜ୍ରେ ଆସୁଛି, ଯେତେ ମିନିମାଲି ତାକୁ ଇନଭାଜିଭ୍ କରିକିରି ଆମେ ତାକୁ ଟ୍ୟୁମରକୁ କାଢ଼ି ପାରୁଛେ।
ତ ୟାକୁ ହିଁ ମିନିମାଲ ଇନଭାସିଭ ସର୍ଜରୀ ଆମେ କହିବା?
ହଁ, ମିନିମାଲି ଇନଭାଜିଭ୍ ସର୍ଜରୀଟା ହେଲା ଯେମିତି ସେ ନାଁଟା ଯେମିତି କହୁଛି ଯେ ମିନିମାଲି ଇନଭାଜିଭ୍ ସର୍ଜରୀ, ଯେତେ କମ୍ ଡ୍ୟାମେଜ୍ ହେଇକିରି ଆମେ ଯାଇକି ପାଥୋଲୋଜିଟାକୁ କାଢ଼ି ଦେଇପାରିବା, ସେଟା ହେଲା ମିନିମାଲି ଇନଭାଜିଭ୍ ସର୍ଜରୀ। କିନ୍ତୁ ଡିପେଣ୍ଡ କରୁଛି, ଆମେ ଯଦି ଛୋଟ ଓପେନିଂ କରିକି ଏଇ ଭିତରକୁ ପଶିଲେ, ଟ୍ୟୁମର ଯଦି ଗୋଟେ ଲେଭେଲରେ ଅଛି, ଅର୍ଲି ଷ୍ଟେଜ୍ରେ ଅଛି, ତାହେଲେ ଆମେ ମିନିମାଲି ଇନଭାଜିଭ୍ ସର୍ଜରୀରେ ସକ୍ସେସଫୁଲି ତାକୁ କାଢ଼ି ଦେଇପାରିବା ଆଉ ସେ ଅର୍ଲି ଯାଇପାରିବ ତା କାମକୁ। କିନ୍ତୁ ସପୋଜ ଭିତରେ ବହୁତ ଗୁଡ଼ିଏ ଲେଭେଲକୁ, ମଲ୍ଟିପୁଲ୍ ଲେଭେଲ୍ ଆଫେକ୍ଟେଡ୍ କରିଥିବ, ତିନି ଚାରିଟା ଭର୍ଟିବ୍ରାଲ ଲେଭେଲ୍ ଆଫେକ୍ଟେଡ୍ କରିଥିବ, ମାଡ଼ି ଯାଇଥିବ ଚାରିଆଡ଼େ, ସେଇ କ୍ଷେତ୍ରରେ ଆମେ ଯଦି ଖାଲି ମିନିମାଲି ଇନଭାଜିଭ୍ କରିକିରି ଭିତରକୁ ପଶିଗଲେ, ତାକୁ ଆମେ କାଢ଼ିଦେଲେ, ହୁଏତ ଆମର ଭିତରେ ଆଉ କିଛି କିଛି ଥିବ ଯେଉଁଟାକି ଆମେ ଲିଭ୍ ଆଉଟ୍ କରିଦେଇପାରେ। ଡାଇଗ୍ନୋସିସ୍ ତ ହେଇଯିବ। ଆମର ସର୍ଜରୀର ମେନ୍ ଜିନିଷ ହେଲା ଆମେ ଡାଇଗ୍ନୋସିସ୍ କରିପାରିବା ଆଉ ଟିସ୍ୟୁ ଯେଉଁ ଟ୍ୟୁମର ଅଛି ତାକୁ ମ୍ୟାକ୍ସିମମ୍ ଆମେ ସେଫ୍ ରିସେକ୍ସନ୍ କରି କାଢ଼ିଦେବା। କାଢ଼ିଦେବା ଦ୍ୱାରା କ'ଣ ହେବ? ପେସେଣ୍ଟ ସିମ୍ପଟୋମାଟିକାଲି ବହୁତ ଭଲ ଲାଗିବ ତାକୁ। ଆଉ ଯଦି କିଛିଟା ରହିଗଲା ବି, ଛୋଟ ରହିଲା, ତାକୁ ଆମେ ଯଦି ଥରେ ହିଷ୍ଟୋପାଥୋଲୋଜି ଡାଇଗ୍ନୋସିସ୍, ଗୋଟେ ପ୍ରପର ଡାଇଗ୍ନୋସିସ୍ ହେଲା ପରେ ଫର୍ଦର ଟ୍ରିଟମେଣ୍ଟ ଯେଉଁଟାକି ଯଦି ଆମର ଗ୍ରେଡ୍ 2, 3, 4 ବାହାରିଲା, ଆମେ କେମୋଥେରାପି ଦେଇପାରିବା, ରେଡ଼ିଓଥେରାପି ଦେଇପାରିବା। ତ ଯଦି ମିନିମାଲି ଇନଭାଜିଭ୍ ମେଥଡ଼ରେ ଅର୍ଲି ଷ୍ଟେଜ୍ରେ ଥିବ, ତାହେଲେ ତାଟି ବେଟର। କିନ୍ତୁ ଯଦି ଲେଟ୍ ଷ୍ଟେଜ୍ରେ ମାଡ଼ିକିରି
ଡକ୍ଟର, ଆପଣ ପୂର୍ବରୁ ମଧ୍ୟ କହିଲେ ଯେ ସର୍ଜରୀ ପରେ ପାରାଲିସିସ୍ ହେବାର ସମ୍ଭାବନା ଥାଏ। କେତେ ମାତ୍ରାରେ ସମ୍ଭାବନା ଥାଏ ପାରାଲିସିସ୍ ହେବାର?
ହଁ, ଯେମିତି ମୁଁ ଆପଣଙ୍କୁ ବତାଉଥିଲି, ଯଦି ଅର୍ଲି ଷ୍ଟେଜ୍ରେ ଜଲ୍ଦି ଆସିଲା, ଆଜିକାଲି ଯେଉଁ ମେଥଡ଼ ସଫିଷ୍ଟିକେଟେଡ୍ ୱେରେ ଆମେ ଏନଲାର୍ଜ ଭ୍ୟୁରେ ଦେଖିକିରି ମାଇକ୍ରୋସ୍କୋପ ଅଣ୍ଡରରେ ଏତେ ବଡ଼ ଅପରେସନ୍ କରୁଛେ, ସେଇଠି ଆମେ ଯେଉଁ ଦେଖୁ ଭଲ ଭାବେ ଯେ କେଉଁଟା ଭାଇଟାଲ ଷ୍ଟ୍ରକ୍ଚର ସେଠି ଆଫେକ୍ଟେଡ୍ ହେଇଛି, କେଉଁଟା ହେଇନି। ତ ଏଇଥିରେ ଏଇ ଅପରେସନରେ ନେଗ୍ଲିଜିବୁଲ୍ ରିସ୍କ ଅଫ୍ ପାରାଲିସିସ୍, ଯେମିତିକି ମୁଁ କହିବି 0 to 1% risk ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯଦି ସର୍ଜରୀ କରୁନାହାନ୍ତି କ'ଣ ହେଉଛି? ନ କଲେ ଆପଣଙ୍କ ଟ୍ୟୁମର ଗ୍ରୋ କରିବ, ଗ୍ରୋ କରିକି ଆସ୍ତେ ଆସ୍ତେ ସିଏ ପୁରା ଆଫେକ୍ଟେଡ୍ କରିବ। ସେଇ କ୍ଷେତ୍ରରେ ଆପଣ 95ରୁ 100% ପାରାଲିସିସ୍ ଚାନ୍ସ ଅଛି ଯଦି ଅପରେସନ୍ ନ କରୁଛନ୍ତି। ଆଉ ଅପରେସନ୍ କଲେ ସଫିଷ୍ଟିକେଟେଡ୍ ମେଥଡ଼ରେ 0 to 1% risk ଅଛି। ମୁଁ ଭାବୁଛି ସେଇଥିପାଇଁ ନିହାତି ଭାବରେ କରିବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ କହୁଥିଲେ ଯେ ସର୍ଜରୀ ନିହାତି ଭାବରେ କରିବା ଦରକାର। ଯେହେତୁ ସମୟ ଆମ ପାଖରେ କମ୍ ଅଛି, ତ ମୁଁ ଆପଣଙ୍କଠାରୁ ଶେଷରେ ଜାଣିବା ପାଇଁ ଚାହିଁବି ସଂକ୍ଷେପରେ ଯେ ଆପଣ ଦର୍ଶକମାନଙ୍କୁ କ'ଣ ପରାମର୍ଶ ଦେବେ ଯେ ସ୍ପାଇନାଲ ଟ୍ୟୁମର ନ ହେବା ପାଇଁ ସେମାନେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ?
ହଁ, ଯେମିତି ମୁଁ ପ୍ରଥମରୁ କହିଲି ଯେ ୟାର କୌଣସି କାରଣ ଆଜି ପର୍ଯ୍ୟନ୍ତ ଡିଟେକ୍ସନ୍ ହେଇନି, କିନ୍ତୁ ଏଇଟା ଗୋଟେ ଆବନର୍ମାଲ ଗ୍ରୋଥ୍ ଅଫ୍ ଟିସ୍ୟୁ। ତ ଆମେ ଯଦି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଟାଇମଲି ଖାଇବା, ହେଲ୍ଦି ଫୁଡ଼୍ ଖାଇବା, ଅଧିକା ଫ୍ରୁଟ୍ ଖାଇଲେ, ଡାଏଟ୍ରେ ଖରାପ ଯେଉଁଟା ଫାଷ୍ଟଫୁଡ଼୍ ଆଭଏଡ଼ କଲେ, ଟାଇମଲି ଶୋଇଲେ, ଏକ୍ସରସାଇଜ ରେଗୁଲାରଲି କଲେ, ୟୋଗା କଲେ, ଆଉ ଯେଉଁ ରେଡ଼ିଏସନ୍, ଯେମିତିକି ମୋବାଇଲ ଫୋବାଇଲରୁ କଣ୍ଟିନ୍ୟୁସଲି ରେଡ଼ିଏସନ୍ ହେଉଛି, ଏକ୍ସରେକୁ ଏକ୍ସପୋଜର ହେଉଛି, ଏଇ ଜିନିଷ ଗୁଡ଼ାକୁ ଆଭଏଡ଼ କଲେ, ତାହେଲେ ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ କରିକି
ଜଙ୍କ ଫୁଡ୍। ଏସବୁ ଜିନିଷକୁ ଆଭଏଡ୍ କରିବା ଦରକାର, ଆପଣ ଯାହା କହିଲେ ଡକ୍ଟର ଦେଓ, ଯାହାଫଳରେ ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବା, ସୁସ୍ଥ ରହିପାରିବା ଏବଂ ସ୍ପାଇନାଲ ଟ୍ୟୁମର ନ ହେବା ପାଇଁ ମଧ୍ୟ ଇଏ ସତର୍କତା ଆମେ ଅବଲମ୍ବନ କରିପାରିବା। ଅନେକ ଅନେକ ଧନ୍ୟବାଦ ଡକ୍ଟର ଦେଓ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଟଙ୍ଗ କ୍ୟାନ୍ସର ବା ଜିଭ କ୍ୟାନ୍ସର ବିଷୟରେ ଜାଣିବା ଅଙ୍କୋଲୋଜିଷ୍ଟ ଡକ୍ଟର ସଞ୍ଜୀବ ମିଶ୍ରଙ୍କ ଠାରୁ।